ଲଙ୍କା ଟିକେ ରାଗ ହେଇଗଲା, ସେଥିପାଇଁ ଖାଇପାରିଲିନି। ଗୋଟେ ଲଙ୍କା ଅଣ୍ଡା ତାତେ ଦୁଇଟି ଅଣ୍ଡା, ଦୁଇଟି ଅଣ୍ଡା ଗଲା।
ହ୍ୟାଲୋ, ହାଏ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ଆପଣମାନେ ଭଲରେ ରହିବା ବି ଦରକାର। ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ମୋର 10K ଯେ କମ୍ପ୍ଲିଟ୍ ହେଇଯାଇଛି ସବସ୍କ୍ରାଇବର। ତ ସେଇ ଖୁସିରେ ମୁଁ ଗୋଟେ ଛୋଟିଆ ପାର୍ଟି ରଖିଛି ଆମ ଘର ଆଉ ସାଇଡ଼୍ରେ ଭଉଣୀମାନେ। ତ ସେମାନେ ଆସିବେ, ତ ଆଜି ଗୁପଚୁପ୍ ଖାଇବା। ତ ସେଇମାନେ ପ୍ଲାନ୍ କରିଥିଲେ, ତ ମୁଁ ସେମାନଙ୍କୁ ଦେଇଛି। ତ କ'ଣ କ'ଣ ଆଗକୁ ହେଉଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ତ ଫାଷ୍ଟ ଚାଲନ୍ତୁ କ'ଣ କ'ଣ ଆଗକୁ ହେଉଛି ଆପଣମାନଙ୍କୁ ଦେଖେଇବି।
चलो भाई, देखो अपने।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ କିଣା ହୋଇକି ଆସିଛି। ତ ବର୍ତ୍ତମାନ ସାନ ଭାଇ ସେ ଛାକିବ। ତ ଦେଖନ୍ତୁ, ତା ପାଖରେ ବସିଛି ତା ସାନ ଭାଇ। ତ ଇଏ ଚୁଲି ଲଗାଉଛି, ଏପଟ ପୁଚୁକା ଛାଣିବ। ତ ଦେଖନ୍ତୁ ତା ସାନ ଭାଇର ରିଆକ୍ସନ୍ କେମିତି। ସେ ଗୋଟେ ବର୍ତ୍ତମାନ ପକାଗଲା, ଟ୍ରାଏ କରାଯାଉଛି ତେଲ ତାତିଛି ନା ତାତି ନାହିଁ।
ବହୁତ ଗୁଡ଼ା ପକାନା, ବେଶୀ ହଉନି। ଅଳ୍ପ ଅଳ୍ପ ପକା, ଫୁଲିବନି ନହେଲେ। ତୁ ଫାଇଭ୍ ଷ୍ଟାର ହୋଟେଲରୁ ଆଇଛୁ ଯେ ରୁଷିଆ।
ଦିଟା ଦିଟା ପକ, ସେ ଆଗ ଚମୁଡ଼ି ଯିବ, ସେ ଆଗ ଚମୁଡ଼ି ଯିବ।
ଚମୁଡ଼ି ଯିବ ନା?
ଫାଳି ହେଇଯିବ।
ପକା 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 ଏତେ।
ପକେଇବା ମୁଁ କହିଦେଲି।
ହଁ।
ଦିଟା ନା ପକେଇ ହବ।
ଚମୁଡ଼ି ଯିବ, ଲାଗୁଛି ଚମୁଡ଼ି ଯିବ ବୋଲି।
ବେ ସତ ସତ ଟିକେ ସେ ନାଲିଆ କେନି ଏଗୁଡ଼ା ପୁରା।
ମୁଁ କଣ ଏଇଟା କିସ ହେଲା? ଫାଇଭ୍ ଷ୍ଟାର ହୋଟେଲରୁ ଆସିଛନ୍ତି ରୁଷିଆ। ଏଠି ତା ସାନ ଭାଇ, ଇଏ ହେଲା ବଡ଼ ରୁଷିଆ, ସିଏ କଟି ରୁଷିଆ। ଆଉ ଟିକେ ନାଲ କର।
ନାଲିଆ ଜାମା ପିନ୍ଧୁଛନ୍ତି ଯିଏ, ସିଏ ହଉଛି ବଡ଼ ସାନ ରୁଷିଆ ଓ ବସ୍ ଡାକୁଛନ୍ତି ଯିଏ।
କିଏ?
ହଉଛନ୍ତି ବଡ଼ ରୁଷିଆ।
ଗ୍ୟାସ୍ରେ ଆଳୁ ସିଝା ଯାଉଛି, ତ ଆଳୁ ଚକଟା ହେବ, ଗୁପଚୁପ୍ ଖିଆଯିବ।
ସିଝିଛି।
ତ ମା ଗ୍ୟାସ୍ରେ ବସେଇ ଦେଇଛନ୍ତି ଆଳୁ। ମୁଁ ପଚାରୁଛି ଆଳୁ ହେବ ନା ହେବନି, ତ ମା ପୁଣି କହିଲେ ହେବନି, ତ ପୁଣି ଦିଆଯିବ ଆଳୁ।
ଢାଙ୍କୁଣୀ।
ଏବେ ଢାଙ୍କୁଣୀ ମାରିଦେବା, କାହିଁକି ନା ଢାଙ୍କୁଣୀ ମାନେ ଜଲ୍ଦି ହେଇଯିବ। ତ ଢାଙ୍କୁଣୀ ଫାଷ୍ଟ ମାରିଦେବା। ବର୍ତ୍ତମାନ ଗୁପଚୁପ୍ ଛଣା ସରିଯାଇଛି। ତ ଆଳୁ ତ ଗ୍ୟାସ୍ରେ ସିଝୁଛି, ଆପଣମାନେ ତ ଦେଖିଥିଲେ। ତ ଆଳୁ ସିଝା ସରିଗଲା ପରେ ଖିଆଯିବ, କାହିଁକିନା ଆମେ ନାଇଁ ଖାଇବା ପାଇଁ ବହୁତ ଇଚ୍ଛୁକ ହେଇଗଲୁଣି ବର୍ତ୍ତମାନ। ଦେଖନ୍ତୁ, ଏଠି ମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ବର୍ତ୍ତମାନ ହେଇସାରିଲେଣି। ତ ଦେଖନ୍ତୁ, ଖଟା ପାଣି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଅଛି। ତ ସେ ଭାଇ ସବୁ ସାମଗ୍ରୀ ଆଣିସାରିଛି। ତ ବର୍ତ୍ତମାନ ସେ ପାଣି ଆଣିକି ଖଟା ପାଣି କରୁଛି ବର୍ତ୍ତମାନ। ଦେଖନ୍ତୁ, ଜଲଜିରା ଆଉ କ'ଣ କ'ଣ ସେ ରଖିଛି ମୁଁ ନିଜେ ଜାଣିନି, ବଟ୍ ସିଏ ତା ଘରୁ କରିକି ଘିନି ଆସିବ ବର୍ତ୍ତମାନ ଆମ ଘରକୁ। ମୁଁ ତ ଜାଣେନି। ମୁଁ ତାକୁ କହିଲି ଖଟା ପାଣି କରିବା ପାଇଁ, ତ ସିଏ ଖଟା ପାଣି କରୁଛି ବର୍ତ୍ତମାନ। ତ ବର୍ତ୍ତମାନ ଜଲଜିରା ପକାଯାଉଛି ଖଟା ପାଣିରେ, ତ ଆପଣମାନେ ଦେଖିପାରୁଥିବେ। ତ ଜଲଜିରା ପରେ ୟା ପରେ ପକାଯିବ ଧନିଆ ପତ୍ର। ତ ଫାଷ୍ଟ ସିଏ ଭଲସେ ଗୋଳି ଦେଉଛି, ତାପରେ ଧନିଆ ପତ୍ର ପକାଯିବ। ତ ଦେଖନ୍ତୁ, ଧନିଆ ପତ୍ର ବର୍ତ୍ତମାନ ପକାଇବା, ସେ କାଟୁଛି, ଆପଣମାନେ ଦେଖନ୍ତୁ। ଧନିଆ ପତ୍ର ପକାଇଲେ ଭଲ ବାସ କରିବ, ତ ସେଥିପାଇଁ ଧନିଆ ପତ୍ର ପକାଯାଉଛି। ତ ବର୍ତ୍ତମାନ ଆଳୁ ହେଇଯାଇଛି। ତ ବର୍ଷା ନାନୀ ଯିଏ, ସେ ବର୍ତ୍ତମାନ ଆଳୁ ଛଡ଼ାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ଆଳୁ ଛଡ଼ା ସରିଲା ପରେ ତାପରେ ଖିଆ ଯିବ ଜୋରସୋର କରିକି, କାହିଁକିନା ମଜାମସ୍ତି ହେବ ଟିକେ, ତାପରେ ଭଲ ଲାଗିବ। ତ ଦେଖନ୍ତୁ, ସତିଆ ବର୍ତ୍ତମାନ ଫାଇଭ୍ ଷ୍ଟାର୍ ହୋଟେଲରୁ ରୋଷେଇଆ ଆସିଛନ୍ତି, ତ ସେଥିପାଇଁ ସେ ପିଆଜ କାଟୁଛନ୍ତି। ଦେଖନ୍ତୁ, ମାନେ ଜୀବନର କେଇଦିନ ପିଆଜ କାଟେନି, ତ ସେ ଫାର୍ଷ୍ଟ ଟାଇମ୍ କାଟୁଛି, ତ ସେଥିପାଇଁ ରହି ରହି କାଟୁଛି। ତ ଏବେ ଆପଣମାନେ ଦେଖନ୍ତୁ, ପିଆଜ କାଟା ନାହିଁ ସରିବା ଉପରେ ହେଇଗଲାଣି। ତ ବର୍ତ୍ତମାନ ଆଳୁ ଚକଟା କରାଯାଉଛି। ତ ମା ବର୍ତ୍ତମାନ ସବୁ ମସଲା ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ରେ ସାନ ଭାଇ ଅଛି, ସେ ଲଙ୍କା ଧରିକି ଅଛି।
ସେ ଲଙ୍କା ଦେବନି ମନା କରୁଛି, କାହିଁକି ନା ତାକୁ ରାଗ ହେବ ସେ, ସେଥିପାଇଁ ଆଉ ଲଙ୍କା ଧରିକି ଅଛି, ଦେଉନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ପଡ଼ିବ। ତ ଧନିଆ ପତ୍ର ସେ ସାଇଡ଼୍ରେ କାଟା ଚାଲିଛି। ତ ଏ ସାଇଡ଼୍ରେ ତ ମସଲା ଦିଆ ଚାଲିଛି, ମସଲା ଦିଆ ସରିନାହିଁ। ତ ଏଟା କମ୍ପ୍ଲିଟ୍ ହେଇସାରିଲା ପରେ ଖିଆ ଷ୍ଟାର୍ଟ ହେବ। ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି, ତ ମିଷ୍ଟେକ୍ରେ ଡିଲିଟ୍ ହେଇଯାଇଛି, ତ ପୁରା ଫୁଲ୍ ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ମଜାମସ୍ତି କରିଥିଲେ, ତ ସେ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ।
ଟେଷ୍ଟ ହେଇଛି। ଟେଷ୍ଟ ଲଙ୍କା ଟିକେ ରାଗ ହେଇଗଲା।
कैसे कैसे लोग रहते हैं यार यहाँ पर।
ସେଥିପାଇଁ ଖାଇପାରିଲିନି। ଗୋଟେ ଲଙ୍କା ଚୋବି ଦେଇଛି।
ବଲି, ଗୋଟେ ଡାଇଲଗ କହିଲୁ, ଗୋଟେ ଡାଇଲଗ କହିଲୁ।
ରାନୀ ପଣ୍ଡା ଦୁଇଟି ଅଣ୍ଡା, ଗୋଟେ ଅଣ୍ଡା କଲା ପାଟି, ତୁ ଶଳା ଦେଲୁ ଚାଟି। ମହଲ ବନା ପାଟି ଭିତରେ ଦୁଇଟି ଅଣ୍ଡା।
No, no, no.
Papa.
तू समझा? हाँ। नहीं, तू समझा नहीं।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ମାନେ ସବୁ ତ ଖିଆ ସରିଗଲା ଏବଂ ମଜାମସ୍ତି ସରିଗଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ବାଏ।